ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ସାଇ ଟିପ୍ସକୁ ସ୍ୱାଗତ କରୁଅଛି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ କ'ଣ କ'ଣ ଶିଖିପାରିବେ, ଆମର ଏବାଉଟ୍ ବକ୍ସକୁ ଯାଇକି ଜାଣିପାରିବେ ଏବଂ ଆମ ଡିସ୍କ୍ରିପ୍ସନ୍ ବକ୍ସକୁ ଯିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଠି ଆମର ବହୁତ ଭିଡ଼ିଓ ଲିଙ୍କ୍ ଅଛି, ସେଠି ଆପଣ ଯାଇକି ବହୁତ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେତେବେଳେ କ'ଣ ତ୍ୟାଗ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାରେ ଆଳସ୍ୟ ତ୍ୟାଗ କରିବା ଉଚିତ। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବା ଉଚିତ। ପିତାମାତାଙ୍କ ସେବା ପାଇଁ ଅବହେଳା ତ୍ୟାଗ କରିବା ଉଚିତ। କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବା ଉଚିତ। ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନା ତ୍ୟାଗ କରିବା ଉଚିତ। ଦାନ ସମୟରେ ଲୋଭକୁ ତ୍ୟାଗ କରିବା ଉଚିତ। ମୃତ୍ୟୁରେ ଶୋକକୁ ତ୍ୟାଗ କରିବା ଉଚିତ। ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଭୟକୁ ତ୍ୟାଗ କରିବା ଉଚିତ। ଦେବତାଙ୍କୁ ପୂଜା କଲା ସମୟରେ କାମନାକୁ ତ୍ୟାଗ କରିବା ଉଚିତ। ସାଧନା କଲାବେଳେ କୋଳାହଳକୁ ତ୍ୟାଗ କରିବା ଉଚିତ। ରୋଗରେ ପଡ଼ିଥିବା ବେଳେ ଅପତ୍ୟକୁ ତ୍ୟାଗ କରିବା ଉଚିତ। ଶରଣାପନ୍ନକୁ ରକ୍ଷା ପାଇଁ ଜୀବନକୁ ତ୍ୟାଗ କରିବା ଉଚିତ। ବିପଦ ବେଳେ କାତରତା ତ୍ୟାଗ କରିବା ଉଚିତ। ଅତୀତ ଘଟଣା ପାଇଁ ଦୁଶ୍ଚିନ୍ତା ତ୍ୟାଗ କରିବା ଉଚିତ। ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ତ୍ୟାଗ କରିବା ଉଚିତ। ଜୀବନକୁ ଉପଭୋଗ ପାଇଁ ଗର୍ବ ଅହଙ୍କାର ତ୍ୟାଗ କରିବା ଉଚିତ। ପୁତ୍ର ଅବାଧ୍ୟ ହେଲେ ମମତା ତ୍ୟାଗ କରିବା ଉଚିତ। ଈଶ୍ୱରଙ୍କ ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବା ଉଚିତ। ଆଦର୍ଶ ଜୀବନ ପାଇଁ ଏକ ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ। ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଏ ଜନ୍ମର ଗଚ୍ଛିତ ସମ୍ପତ୍ତି ତ୍ୟାଗ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କେତେବେଳେ କ'ଣ ତ୍ୟାଗ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।